ହ୍ୟାଲୋ ମାଇ ଡିୟର ଫ୍ରେଣ୍ଡ, ମୁଁ ପ୍ରୀତି। ତ ସମସ୍ତଙ୍କୁ ଆମ ପରିଚୟକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କୁ ଗୋଟେ ସ୍କୁଲର ଗୋଟେ ଅନୁଭୂତି ମୋର କହୁଛି, ଯୋଉଟା ମୋ ହୃଦୟରେ ସବୁବେଳେ ପାଇଁ ଛାପି ହେଇକି ରହିଛି। ତ ଆମେ ଏମିତି ଦିନେ ସ୍କୁଲରେ ସମସ୍ତେ ବସିଥାଉ, 4ଟା ବେଳେ ହେଇଯାଇଥାଏ, ସମସ୍ତେ ମାନେ ଛୁଟି ସମୟ ହେଇଯାଇଥାଏ, ବର୍ଷା ହଉଥାଏ, କେହି ସ୍କୁଲରୁ ଯାଇପାରିନଥାନ୍ତି। ଆମେ ସମସ୍ତେ ବସି ମଜାମସ୍ତି କରୁଛେ ସାଙ୍ଗ ପିଲା। ସେଠୁ ସାର୍ ମାନେ ସମସ୍ତେ ଏକାଠି ହେଇ ବସିଥାନ୍ତି। ତ ଆମ ସାଇନ୍ସ ସାର୍ କଣ କଲେ ନା, ସମସ୍ତଙ୍କୁ ଆଣି ଚାହା କରିକି ଦେଇଛନ୍ତି। ସେଠୁ ଆମ ଏମଆଇଏଲ ସାର୍ ଜଣେ, ସିଏ ସେଠୁ ଆଣି, କିଛି ବି ନଥିଲା ନା, ଚାହାର ଉପକରଣ କିଛି ନଥିଲା, ସେ ସେଥିପାଇଁ ଆଶ୍ଚର୍ଯ୍ୟ ହେଇକି ସିଏ ସେଠୁ ଆମ ପାଖକୁ ଆଣିଛନ୍ତି କି ପିଲାମାନେ ଦେଖିଲ, ଆଦିବାସୀ ସାର୍ ଆମକୁ ଚାହା କରିକି ଦେଲେ। କିନ୍ତୁ ସାର୍, ଏଇଟା କେମିତି ସମ୍ଭବ? ଆମ ସ୍କୁଲରେ ତ କୌଣସି ଚାହା ଉପକରଣ ନାହିଁ ଯେ ଚାହା ତିଆରି କରିବା ପାଇଁ କୌଣସି ମାନେ ଡେକ୍ଚି ଫେକ୍ଚି ନାହିଁ, ତାହେଲେ ସାର୍ କଲେ କେମିତି? ନା ଆରେ, ମୁଁ ବି ତ ସେ କଥା ଜାଣିନି, ମୁଁ ଭାବିଲି ତମମାନେ କାଳେ ଜାଣିଥିବ। ଆମେ କହିଲୁ, ନା ସାର୍, ଆମେ ବି ତ ଜାଣିନୁ। ନା ଚାଲ ସମସ୍ତେ ମିଶିକି ପଚାରିବା ସାର୍ଙ୍କୁ। ଆମେ ସେଇଠୁ ସମସ୍ତେ ପୁରା ଆଗ୍ରହ ସହକାରେ, ପୁରା ଇଣ୍ଟରେଷ୍ଟ ନେଇକି ପୁରା ଯାଇଛୁ ସାଙ୍ଗ ପାଖକୁ। ଆଉ ସାଙ୍ଗ ପାଖକୁ ସମସ୍ତେ ମିଶିକି ପୁରା ଯାଇଛୁ, ସବୁ କ୍ଲାସ ପିଲା, ସବୁ ସାର୍ ମିଶିକି ଯାଇଛୁ। ସାର୍, ଟିକେ ଆମକୁ କହିଦିଅନ୍ତୁ କେମିତି କଣ କଲେ। ସାର୍ ସେଇଠୁ ଆମେ ସବୁ ପିଲା ସମସ୍ତେ, ସାର୍ ସାର୍, ଟିକେ ଟିକେ କହିଦିଅନ୍ତୁ କେମିତି କଣ କଲେ ଆପଣ। ଗୋଟେ ସାର୍ ସେଇଠୁ ହସିଲେ। ତାପରେ ଆମେ କହିଲୁ, ସାର୍, ଟିକେ କହିଦିଅନ୍ତୁ। ସାର୍ ସେଇଠୁ କହିଲେ, ଆଉ ମୁଁ କହିଦେବି ଯେ, କିନ୍ତୁ ଗୋଟେ କଣ୍ଡିସନ। ଆମେ କହିଲୁ, ହଁ ସାର୍, ଆପଣ ଯେକୌଣସି କଣ୍ଡିସନ କହିବେ ଆମେ ମାନିବାକୁ ରାଜି। କଣ ସାର୍ କହିଦିଅନ୍ତୁ। ନା, ତମମାନଙ୍କୁ ଭଲସେ ପାଠ ପଢିବାକୁ ହବ। ଆମେ କହିଲୁ, ହଁ ସାର୍, ଆମେ କାଲି ଯାହା ହେଲେ ସବୁ ଟାସ୍କ ଆମେ କାଲି କରିକି ନେଇ ଆସିବୁ, ଆପଣ କୁହନ୍ତୁ କେମିତି କଣ କଲେ। ସାର୍ ସେଇଠୁ ଆମକୁ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ବୁଝେଇଦେଲେ କିପରି ଆମେ କାଗଜ ଠୁଙ୍ଗାରେ ଚାହା କରିପାରିବା। ମାନେ ଏତେ ସୁନ୍ଦର ଥିଲା ସେ। ଆଉ ସେଇଭଳି ଏକ ସୁନ୍ଦର ଏପିସୋଡକୁ ଆଜି ଆମେ ନେଇ ଆସିଛୁ। ସାର୍ ଆଜି ନିଜେ ଉପସ୍ଥିତ ଅଛନ୍ତି ଆମ ପାଖରେ। ସମସ୍ତେ ଆମେ ମିଶିକି ତାହେଲେ ଚାଲନ୍ତୁ ଦେଖିବା କାଗଜ ଠୁଙ୍ଗାରେ ଆମେ ଚାହା କେମିତି ପ୍ରସ୍ତୁତ କରିବା।
ଆରେ ହଁ ପିଲାମାନେ, ଆସ ଆସ। ଯେଉଁ ଚା କେମିତି ଆମେ କାଗଜ ଠୁଙ୍ଗାରେ କରୁଥିଲେ ସେ କଥା ମୋତେ ପଚାରିଥିଲ। କେମିତି ଆମେ କାଗଜ ଠୁଙ୍ଗାରେ ଚା କଲେ ସେ କଥା ମୁଁ ତୁମକୁ ବୁଝେଇଦେବି। ତ ପିଲେ, ଏଇଟା ହେଉଛି ଆମ ଏଇ ଯେଉଁ ଏପିସୋଡ଼ର ଆମ ପରିଚୟର ଏକ ଅତି ଇଣ୍ଟରେଷ୍ଟିଂ ଅଧ୍ୟାୟ, ଯେଉଁଥିରେ କି ସବୁ ପିଲାମାନେ ବହୁତ ମଜା ନେଇପାରିବେ। ସମସ୍ତଙ୍କ ଭିତରେ ଗୋଟିଏ ବୈଜ୍ଞାନିକ ଚିନ୍ତାଧାରା, ମନୋବୃତ୍ତି ଏସବୁ ବଢ଼ିପାରିବ। ତେଣୁ ପିଲେ, ଏ ଅଧ୍ୟାୟକୁ ଜମା ମିସ୍ କରିବ। ଆଚ୍ଛା ପିଲାମାନେ, କାଗଜକୁ ନିଆଁରେ ଦେଖେଇଲେ କ'ଣ ହୁଏ? ଜଳିଯାଏ ନା? କିନ୍ତୁ ଆଜି ଯେଉଁ ଏକ୍ସପେରିମେଣ୍ଟ ଆମେ ନେଉଛେ, ଏଥିରେ କ'ଣ ହେଉଛି ଦେଖିବା। Start our experiment. ଦେଖିଲ ପିଲେ, ଆମ ସାମ୍ନାରେ କ'ଣ ସବୁ ଥୁଆ ହେଇଛି? ଏଇଠି ଗୋଟିଏ ଗ୍ୟାସ୍ ଚୁଲା ଅଛି। ଏହାପରେ ଆମେ କାଗଜ, ଏଇ ଯେଉଁ କାଗଜ ଆଣୁଛେ, କାଗଜରେ ଗୋଟେ ଡାଲା ବନେଇଛେ। ସୁନ୍ଦର ଭାବରେ ଦେଖ, ଏ ଗୋଟେ ସୁନ୍ଦର ଡାଲା ବନେଇଛେ। ଯଦିଓ ଏହା କଲର୍ ପେପରରେ ଆମେ କରିଛୁ, ଆକ୍ଚୁଆଲି କିଛି ସ୍ପେସିଆଲି ଏ ପେପରରେ ହେଇନି, ଟିକେ ଆକର୍ଷଣୀୟ କରିବା ପାଇଁ ଆମେ କଲର୍ ପେପରରେ କରିଛୁ। କିନ୍ତୁ ଏହାକୁ ତୁମେ ଧଳା ପେପରରେ ମଧ୍ୟ କରିପାରିବ ଏବଂ ଏହା କେବଳ ଆକର୍ଷଣୀୟ ପାଇଁ ଆମେ ଏ ଡାଲାକୁ କରିଛୁ ଏଇ କଲର୍ ପେପରରେ। ପିଲେ, ଚା ପାଇଁ କ'ଣ ସବୁ ଆଉ ଦରକାର? ପାଣି ନେଇଛେ। ପାଣି ପରେ ଆମେ ଏଇ ଚା ପତି ନେବା। ହଁ, ଚା ପତି ପରେ ଚିନି ନେବା। ଦେନ୍ ଆଉ କ'ଣ ନେବା? ହଁ, ଟିକେ ଅମୁଲ ନେବା। ହଁ, ଟିକେ ଲୁଣ ପକାଇଦେବା। ତ ପିଲେ, ଏବେ ଚା, ଚିନି, ଅମୁଲ, ଲୁଣ ଏସବୁ ରେଡ଼ି। ଏବେ ଆମେ ଯିବା ଆଉ ଏକ ଉପକରଣ ପାଖକୁ। ଏ ଉପକରଣଟି କିଏ? ତାର ଜାଲି, ଯାହାକି ଆମେ ଏକ ରୁଟି ସେକାରେ ତାର ଗୁଡ଼େଇକି ତିଆରି କରିଛେ। ଏ ଯେଉଁ ରୁଟି ସେକାରେ ତାର କାହିଁକି ଗୁଡ଼େଇଛେ ନା, ଏମିତି ଗୁଡ଼େଇ ଦେଇ ସେ ଯେଉଁ ଚୁଲା ଉପରେ ରଖିଲେ ତା ଉପରେ ଆମେ ପେପର ପଟ୍ ରଖିବା, ଯେମିତିକି ପେପର ପଟ୍ଟି ଗଳି ପଡ଼ିବ ନାହିଁ। ତ ଏବେ ଆମେ କ'ଣ କରିବା? ଡିଆସିଲି କାଠି ମାରିବା। ଡିଆସିଲି କାଠି ମାରିବା। ହଁ, ଡିଆସିଲି କାଠି ମାରି ଆମେ ଚୁଲାକୁ ଲଗେଇବା। ଏବେ ଟିକେ ରେଗୁଲେଟରକୁ ଟିକେ ବଢ଼େଇବା। ହଁ, ଏବେ ଚୁଲା ଲାଗିଗଲା। ହଁ, ଏ ଫ୍ଲେମ୍ଟା ଠିକ୍ ଦେଖାଯାଉଛି କି ନାହିଁ, ଏ କ୍ୟାମେରାରେ ତ ଜଣାପଡ଼ୁଛି କି ନାହିଁ, ଟେଷ୍ଟ କରିନିଅ ପିଲେ। ଏବେ ଆମେ ଗୋଟେ କାଗଜ ଦେଖେଇବା। ହଁ, କାଗଜ ନିଆଁ ଲାଗିଗଲା। ତାହେଲେ ଠିକ୍ ଅଛି। ଯେଉଁ ତାର ଜାଲି ବନେଇଛେ, ଏ ତାର ଜାଲିଟିକୁ ରଖିଦେବା। ହଁ, ତାର ଜାଲିଟି ରଖିଲେ ଏ ତ ଫ୍ଲେମ୍ ଟିକେ ବଢ଼ିଯାଉଛି। ଆମ ସୁବିଧା ମୁତାବକ ଆମେ ଟିକେ ଫ୍ଲେମ୍କୁ ଟିକେ କମେଇଲେ। ହଁ, ଟିକେ କମେଇଦେଲେ, ବାସ୍। ହଁ, ଠିକ୍ ଅଛି। ହଁ, ଦେନ୍ ଆମେ କ'ଣ କରିବା? କାଗଜ ଠୁଙ୍ଗାରେ ପାଣି ଭରିବା। କେତେ ଭରିବା? ଆଉ ଚାରି ଭାଗରୁ ଭାଗେ ପର୍ଯ୍ୟନ୍ତ ବା ଟିକେ ଅଧିକ ଟିକେ ଭରିଦେବା।
ଏବଂ ତାକୁ ଧୀରେ ଧୀରେ ନେଇ, ଧୀରେ ନେଇ ସେ ତାର ଜାଲି ଉପରେ ରଖିବା। ହଁ, ଧୀରେ, ଠିକ୍ ଅଛି, ବାସ୍। ଏବେ ପାଣି ଟିକେ ନଖ ଉଷୁମ ଯାଏ ଗରମ ହେବା ପାଇଁ ଅପେକ୍ଷା କରାଯାଉ। ଏବେ ପାଣି ଟିକେ ନଖ ଉଷୁମ ହେଇଗଲାଣି। ଏବେ ଆମକୁ ଅମୁଲ ପକାଇବାକୁ ପଡ଼ିବ। ହଁ, ଟିକେ ଅମୁଲ ପକାଇବା। ହଁ, ପାଣି ଗରମ ଅଛି। ଦେଖ, ଅମୁଲ କେମିତି ସ୍ପ୍ରେଡ୍ କରିଯାଉଛି ଚାରିଆଡ଼କୁ, ଧଳା ବି ହେଇଗଲାଣି। ହଁ, ଆଉ ଟିକେ ପକାଇବା। ଅମୁଲକୁ ଭଲସେ ପକାଇ ଟିକେ ଗୋଳେଇ ଦେବା, ଅଳ୍ପ ଟିକେ ଗୋଳେଇ ଦେବା। ତାପରେ ଏଇ ଦେଖ ଯେ ଟିକେ ବାଷ୍ପ ବାହାରିଲାଣି। ହଁ ପିଲେ, ଏବେ ଆମେ ଚିନି, ଲୁଣ ଏସବୁ ପକାଇଦେବା। ପକାଇ ଟିକେ ଗୋଳେଇ ଦେବା। ହଁ, ତାପରେ ଟିକେ ଅପେକ୍ଷା କରିବା। ହଁ, ଏବେ ଚା ପତି ପକାଇବା। ହଁ, ଚା ପତି ପକାଇଲେ ତାପରେ ଗୋଳେଇବା, ଟିକେ ଭଲସେ ଗୋଳେଇ ଦେବା। କିନ୍ତୁ କାଗଜକୁ ଟିକେ ଟଚ୍ କରିବାନି, କାଗଜକୁ ଟିକେ ଟଚ୍ କରିବାନି, ଏମିତି ଗୋଳେଇବା। ହଁ, ଧୀରେ ଧୀରେ ଗୋଳଉଛେ। ହଁ, ଏବେ ଆମେ ଗୋଳେଇ ଦେଇ ସାରିଲେ। ଏବେ ପିଲାମାନେ ନଜର କର, ଠିକ୍ସେ ଦେଖ କେମିତି ବାଷ୍ପ ଟିକେ ଟିକେ ଉଠୁଛି। ହଁ, ବାଷ୍ପ ଧୀରେ ଧୀରେ ଉଠୁଛି। ଚା ବି ଫୁଟିବାକୁ ଆରମ୍ଭ କରିଛି। ଚା ବି ଫୁଟୁଛି ଧୀରେ ଧୀରେ, ଚାର କଲର୍ ବି ଚେଞ୍ଜ ହେଉଛି। ତ ଆମେ ଆଉ ଟିକେ ପରେ ଚାକୁ ଓହ୍ଲେଇବା। ତୁମେ ଲକ୍ଷ୍ୟ କର ଭଲସେ। ପିଲାଟି ଦେଖିବା କଥା କି ମା ଯେତେବେଳେ ଚା କରନ୍ତି, ସେ ସସ୍ପେନ୍ ବା ଡେକ୍ଚି ବା କଡ଼େଇ ଏଥିରେ ସବୁ ଚା ହିଁ କରିଥାନ୍ତି। କିନ୍ତୁ ଆମେ କାଗଜ ଠୁଙ୍ଗାରେ ଚା କରିବା, ଆ ଭିତରେ କ'ଣ ବୈଜ୍ଞାନିକ ତତ୍ତ୍ୱ ଅଛି ଯେ କାଗଜ ପୋଡ଼ି ଯାଉନି, ତ କାଗଜ ଜଳି ଯାଉନି, ଯାହାକି ଜଳିଯିବା କଥା? ଏହା କିପରି ସମ୍ଭବ ହେଉଛି, ସେ କଥାକୁ ଆମେ ନିଶ୍ଚୟ ବୁଝିବା। ଆ ଭିତରେ କି ନିଗୂଢ଼ ତତ୍ତ୍ୱ ରହିଛି, ଆମେ ନିଶ୍ଚୟ ବୁଝିବା। ହଁ, ଏବେ ଚା ପୁରା ରେଡ଼ି। ଏବେ ଆମେ ଚାକୁ ଛାଣିବା। ଧୀରେ ଧୀରେ ଚାମଚରେ ନେଇ ଛାଣିବା, ଚା ଛଣାରେ ଛାଣିବା। କପ୍ରେ ଏଇ ଆମେ ଛାଣୁଛେ, ଧୀରେ ଧୀରେ ଛାଣିବା। ଟିକେ ବଡ଼ ଚାମଚ ବି ଆମେ ନେଇପାରିବା, ଯେହେତୁ ଛୋଟ ପଟଟି, ସେଥିପାଇଁ ଆମେ ଛୋଟ ଚାମଚ ଏଠି ୟୁଜ୍ କରୁଛେ। ତୁମେ ସୁବିଧା ମୁତାବକ ଚାମଚ ୟୁଜ୍ କରିପାରିବ। ତ ଏବେ ଚା ଆମେ ଛାଣୁଛେ। ହଁ, ଛାଣିବା ସରିଗଲା। ଦେଖ କପ୍ରେ କେମିତି ଚା ଅଛି, ଚାର କଲର୍କୁ ବି ଲକ୍ଷ୍ୟ କର। ଏବେ ଚା ଆମର ପ୍ରସ୍ତୁତ। ଏବେ ଚାକୁ ଚା ଛଣାରେ ଭଲସେ ଛାଣିଦେବା। ହଁ, ବାସ୍, ଏବେ ଆମେ ପିଇପାରିବା। ବାह, ବହୁତ ସୁନ୍ଦର।
ପିଲାମାନେ, ଏବେ ଆମେ କାରଣ ଖୋଜିବା ଯେ କେମିତି କାଗଜ ଠୁଙ୍ଗାରେ ଆମେ ଚା କଲେ, ଅଥଚ କାଗଜ ପୋଡ଼ିଲାନି, ଚା ହେଇଗଲା। ପିଲେ, ମନେ ପକାଅ, ଜଳର ବଏଲିଂ ପଏଣ୍ଟ ବା ଜଳ କେତେ ତାପମାତ୍ରାରେ ବାଷ୍ପ ହୋଇଥାଏ? ଜଳ 100 ଡିଗ୍ରୀ ସେଲସିୟସରେ ବାଷ୍ପ ହୋଇଥାଏ। କିନ୍ତୁ କୌଣସି ପଦାର୍ଥ ଜଳିବା ପାଇଁ ହେଲେ ତାର ଗୋଟେ ଇଗ୍ନିସନ ପଏଣ୍ଟ ଥାଏ, ପ୍ରଜ୍ୱଳନ ତାପମାତ୍ରା ଥାଏ। ତ କାଗଜର ଇଗ୍ନିସନ ପଏଣ୍ଟ ହେଉଛି ପିଲେ ପାଖାପାଖି 233 ଡିଗ୍ରୀ ସେଲସିୟସ। ଏପଟେ ଜଳ ବାଷ୍ପ ହେଉଛି 100 ଡିଗ୍ରୀ ସେଲସିୟସ, ସେପଟେ କାଗଜର ଇଗ୍ନିସନ ପଏଣ୍ଟ ବା ପ୍ରଜ୍ୱଳନ ତାପମାତ୍ରା ବା ଯୋଉ ତାପମାତ୍ରା ପାଇଲେ କାଗଜ ଜଳିବ, ସେଟା ହେଉଛି 233 ଡିଗ୍ରୀ ସେଲସିୟସ। ତେଣୁ ଆମେ ଯୋଉ ହିଟ୍ଟା ଦେଲେ, ଯୋଉ ଉତ୍ତାପ ଦେଲେ, ସେ କାଗଜ ଠାରୁ ସେ ଉତ୍ତାପକୁ ଜଳ ନେଇଗଲା ଏବଂ ଜଳ ବାଷ୍ପ ହେବାକୁ ଲାଗିଲା। ସୋ that କାଗଜ ଇଗ୍ନିସନ ପଏଣ୍ଟ ପାଇପାରିଲାନି ବା ପ୍ରଜ୍ୱଳନ ତାପମାତ୍ରା ପାଇପାରିଲାନି। ତେଣୁ ଆମେ ଅକ୍ଲେଶରେ ଚା ବନେଇ ପାରିଲେ ଏବଂ କାଗଜ ଆଉ ଜଳିଲା ନାହିଁ। ଏ ହେଉଛି ତାର ବୈଜ୍ଞାନିକ ତତ୍ତ୍ୱ। ତେଣୁ ପିଲେ, ପ୍ରତ୍ୟେକ ଯେତେକ ସବୁ ମ୍ୟାଜିକାଲ, ଯେତେକ ସବୁ ତୁମେ ମ୍ୟାଜିକ ଦେଖୁଛ ବା ତମକୁ ମିରାକିଲ ବୋଲି ଲାଗୁଛି, ତା ପଛରେ କିଛି ନା କିଛି ବୈଜ୍ଞାନିକ ତତ୍ତ୍ୱ ଲୁଚି ରହିଛି। ଯଦି ଆମେ ସବୁର ତତ୍ତ୍ୱ ଖୋଜିବା, ତାହେଲେ ଆପେ ଆପେ ଆମ ଭିତରକୁ ସେ ଜ୍ଞାନ ଚାଲି ଆସିବ ଏବଂ ବିଜ୍ଞାନ ପ୍ରତି ଆମର ନିଶ୍ଚୟ ଭାବରେ ଆଗ୍ରହ ସୃଷ୍ଟି ହେବ। ହଁ ପିଲେ, ଆମେ ଏମିତି ପ୍ରତ୍ୟେକ ମାସରେ ଗୋଟିଏ କିମ୍ବା ଦୁଇଟି ଏଇଭଳି ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରୁଥିବା ଭିଡ଼ିଓ ପୋଷ୍ଟ କରିବୁ। ମୁଁ ଆଶା କରୁଛି ଏ ଭିଡ଼ିଓ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଣ୍ଡ ସେୟାର କରିବ। ଧନ୍ୟବାଦ।